ସୁପ୍ରଭାତ ପିଲାମାନେ, ଆଜିର ଏହି ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ତୁମ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ମୁଁ ହେଉଛି ଶ୍ରୀ ମନୋଜ କୁମାର ଚନ୍ଦ୍ର, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର ବ୍ରାହ୍ମଣଟୋଲା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଚ୍ଛା ପିଲାମାନେ, ତୁମେ କହିବ, ତୁମ ଘର ବାହାରେ ଯଦି ଗୋଟେ କାଠ କି କ'ଣ ପଡ଼ିଥାଏ, ତାପରେ ଯଦି ବର୍ଷା ହେଇଯାଏ, କିଛି ଦିନ ପରେ ସେଥିରେ ସବୁ କ'ଣ ଲାଗେ? ରାଜା, ତୁ କହିବୁ, କହିପାରିବୁ? କ'ଣ କହିଲୁ? ପିମ୍ପୁଡ଼ି। ହଁ, ପିମ୍ପୁଡ଼ି। ରାଣୀ, ତୁ କହିବୁ, କ'ଣ ଲାଗେ? କିଛି ଦିନ ଗୋଟିଏ କାଠ ଯଦି ବାହାରେ ପଡ଼ିଥାଏ, ସେଥିରେ ବର୍ଷା ହେଇଗଲେ କିଛି ଦିନ ପରେ ସେଥିରେ କ'ଣ ଲାଗେ? ତୁ କହିବୁ ରାଣୀ, ଭଲ ପିଲାଟି ଆମର, କହିଲୁ। ଉଇ। ଠିକ କହିଛି ରାଣୀ ଆମର, ଠିକ କହିଛି, ଉଇ। ପିମ୍ପୁଡ଼ି ନୁହେଁ, ଉଇ ଲାଗି ଯାଇଥାଏ। ତମେ ଦେଖିଥିବ, ତମ ଘରେ କିଛି ବହିପତ୍ର କି ଯଦି ଥୁଆ ହେଇଥିବ, ସେଥିରେ ବି ବର୍ଷା ହେଇଗଲେ ଦେଖିବ କିଛି ଦିନ ପରେ ସେଥିରେ ଉଇ ଲାଗିଥାଏ। ଦେଖିଛ ନା? ଦେଖିଛୁ ରାଣୀ, ଦେଖିଛୁ? ତାହେଲେ ସେଥିରେ ମଧ୍ୟ ଉଇ ଲାଗିଥାଏ। ଠିକ ଅଛି, ଆଜି ଆମେ ସେଇ ଉଇ ବିଷୟରେ ତୁମ ହସ ଖେଳ ବହିର ଉଇ ପ୍ରସଙ୍ଗଟି ପଢ଼ିବା। ତୁମେମାନେ ପିଲାମାନେ ସବୁ ଗୀତ ଶୁଣିବାକୁ ଭଲ ପାଅ, ଗୀତ ବୋଲିବାକୁ ଭଲ ପାଅ? ହଁ, ଠିକ ଅଛି। ତାହେଲେ ଆଜି ଆମେ ସେ ଉଇ ପଦ୍ୟଟି ବୋଲିବା। ଠିକ ଅଛି, ବର୍ତ୍ତମାନ ଆମେ ସେ ଉଇ ପଦ୍ୟଟି ଅତି ସୁନ୍ଦର ଭାବରେ ବୋଲିବା। ତମେମାନେ ମୋ ପଛରେ ବୋଲିବ, ମୁଁ ବୋଲୁଥିବି, ତୁମେମାନେ ମୋ ପଛରେ ବୋଲିବ। ହଁ, ଠିକ ଅଛି। ତାହେଲେ ଆମେ ଏବେ ଗୀତଟି ବୋଲିବା, ଠିକ ନା? ବୋଲିବା। ସମସ୍ତଙ୍କର ଇଚ୍ଛା ଅଛି? ସମସ୍ତେ ପୁରା ଖୁସି ଅଛ ଗୀତ ବୋଲିବା ପାଇଁ? ହଁ, ଠିକ ଅଛି। ସମୀର, ବୋଲିବା ଗୀତ? ହଁ ସାର୍। ହଁ, ଠିକ ଅଛି। ମୋ ପିଲା ଆଜି ବହୁତ ଖୁସି ଅଛନ୍ତି। ଗୀତ ପଢ଼ି ମୁଁ ପଢ଼ିବି, ମୋ ପଛରେ ସେମାନେ ଗୀତ ପଢ଼ିବେ। ଠିକ ଅଛି, ମୁଁ ପଢ଼ୁଛି, ତମେମାନେ ମୋ ପଛରେ ସୁନ୍ଦର ଭାବରେ ପଢ଼ିବ। ହଁ, ଏବେ ଷ୍ଟାର୍ଟ କରିବା। ହଁ, ଠିକ ଅଛି। ମୋ ନାତି ଉଇ, ମୋ ନାତି ଉଇ, ମାଟିରେ ଥାଇ, ମାଟିରେ ଥାଇ, ମୋ ନାତି ଉଇ ମାଟିରେ ଥାଇ, କାଠକୁ ଖାଇ, କାଠକୁ ଖାଇ, ପେଟ ପୁରାଇ, ପେଟ ପୁରାଇ, ମୋ ନାତି ଉଇ, ମୋ ନାତି ଉଇ, ଇଟା ମାଟିର ଘର, ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, ଚାଳ ଛପର ଘର, କରଇ ନାର ଖାର, କରଇ ନାର ଖାର, ଲୁଗାପଟାକୁ ଖାଇ, ଲୁଗାପଟାକୁ ଖାଇ, ମୋ ନାତି ଉଇ, ମୋ ନାତି ଉଇ। ହଁ ପିଲାମାନେ, ଗୀତଟି କେମିତି ଲାଗିଲା? ରାଣୀ, କେମିତି ଲାଗିଲା? ଭଲ? ହଁ, ଠିକ ଅଛି, ବଢିଆ ଗୀତ, ଭଲ ଲାଗିଲା ଗୀତଟି। ଆମେ ଅତି ସୁନ୍ଦର ଭାବରେ ମୁଁ ପଛରେ ତମେ ସବୁ ପଢିଲ। ଠିକ ଅଛି, ଆମେ ଏବେ ଆଉ ଥରେ ଗୀତଟି ଟିକେ ପଢିବା, ତମେ ମୋ ପଛରେ ପଢିବ। ହଁ, ଠିକ ଅଛି। ଦେଖ ପିଲେ, ପାଠ 10, ଉଇ ପଢିବା। ସମୀର, ପଢିବା ଇଚ୍ଛା ଅଛି ନା? ପଢିବା? ହଁ, ମୋ ପିଲାମାନେ ବଢିଆ ପିଲା ସବୁ, ମୋ ପଛରେ ସମସ୍ତେ ଭଲ ଭାବରେ ପଢୁଛନ୍ତି। ପଢିବା, ଦେଖ। ମୋ ନାତି କାଠକୁ ଖାଇ, କାଠକୁ ଖାଇ, ପେଟ ପୁରାଇ, ପେଟ ପୁରାଇ, ମୋ ନାତି ଉଇ, ମୋ ନାତି ଉଇ।
ସାଧା ନାହିଁ।
ଇଟା ମାଟିର ଘର, ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ନଥାଏ ମୋ ପାଇଁ ଡର। ଚାଳ ଛପର ଘର, ଚାଳ ଛପର ଘର, କରଇ ନାର ଖାର, କରଇ ନାର ଖାର, ଲୁଗାପଟାକୁ ଖାଇ, ଲୁଗାପଟାକୁ ଖାଇ, ମୋ ନାତି ଉଇ, ମୋ ନାତି ଉଇ। ଠିକ ଅଛି ପିଲାମାନେ, ମୋ ପଛରେ ସମସ୍ତେ ଗୀତ ବୋଲିଲ, ଠିକ ଅଛି। ମୁଁ ଏବେ ତୁମକୁ ଏ ଯୋଉ ଗୀତଟି ଆମେ ପଢ଼ିଲେ ତାପରେ କିଛି ପ୍ରଶ୍ନ ପଚାରୁଛି, ସମସ୍ତେ କହିବ, ସମସ୍ତେ ମନ ଦେଇ ଶୁଣିଛ? ରାଣୀ ଶୁଣିଛୁ? ହଁ ଶୁଣିଛୁ। ସମ୍ବିତ ଶୁଣିଛୁ? ପ୍ରଶ୍ନ ପଚାରିବି, ସମସ୍ତେ କହିବ ଠିକଠାକ କରିକି, ଭଲ ଭାବରେ ଶୁଣିଛ? ହଁ ସାର୍, ହଁ ଠିକ ଅଛି। ମୁଁ ତାହେଲେ ପଚାରୁଛି, ମତେ କହିବ, ମୋ ନାଁଟି କଣ? ମୋ ନାଁଟି କଣ? କିଏ କହିବ? କିଏ କହିବ? ବିରତି କହିବୁ? ହଁ ଠିକ ଅଛି, କହିଲୁ କହିଲୁ କଣ? ଉଇ। ଠିକ କହିଲୁ। ସୁନ୍ଦର ପିଲାଟା ମୋର ରେ, ବଢିଆ ପିଲା, ସୁନ୍ଦର ଆନ୍ସର ଦଉଛ, ଠିକ ଠିକ, ପୁରା କରେକ୍ଟ। ଉଇ ବଢିଆ। କାହାକୁ ଖାଏ ଉଇ? କାହାକୁ ଖାଏ ପିଲାମାନେ? ଉଇ କାହାକୁ ଖାଏ? ପ୍ରଶାନ୍ତ କହିବୁ। ମାନେ ଚଗଲା ହଉଛୁ କଣ? ଚଗଲା ହଉଛୁ ଦେଖୁଛି ଲଗାତାର ସେଠାରେ। କହ, ଶୁଣିଛୁ? କହ, କାହାକୁ ଖାଏ? ବହି। ହଁ ବହି ବି ହବ, ବହି ଠିକ ଅଛି। ଆଉ କାହାକୁ ଖାଏ? ଜ୍ୟୋତ୍ସ୍ନା କହିବ। ଆଉ କାହାକୁ ଖାଏ? କାଠ। ହଁ କାଠ, ପୁରା ସଲିଡ ଉତ୍ତର, କାଠ। ଠିକ ଠିକ, ବଢିଆ, ପୁରା ଆନ୍ସର ପିଲାମାନେ ପୁରା କରେକ୍ଟ ଦଉଛ।
ସେପଟେ ପାଞ୍ଚ ଜଣ ଆଉ ଯଦି କିଏ ଆସିବେ।
ତାହେଲେ ତା ପେଟ କେମିତି ପୁରାଇ? କଣ ତାର ହେଲା, କଣ ପୁରାଏ? କାଠ ଖାଇଲା ପରେ କି ବହି ଖାଇଲା ପରେ ତାର କଣ ପୁରେ? କଣ ପୁରେ? ପେଟ। ହଁ, ପେଟ ତାର ପୁରିଯିବ। ଉଇ ଯେତେବେଳେ ଖାଇଲା, ଆମେ ଯେମିତି ଖାଉଛନ୍ତି ଆମ ପେଟ ପୁରୁଛି, ଉଇ ସେମିତି ଖାଉଛି, ତା ପେଟ ପୁରି ଯାଉଛି। କାଠ ଖାଉଛି, ବହିପତ୍ର ଖାଉଛି। ହଁ ଠିକ ଅଛି। ତାହେଲେ କହିଲ, ଉଇକୁ କେଉଁ ଘର ପାଇଁ, କେଉଁ ଘର ଥିଲେ ଉଇ ପାଇଁ ଆମର ଡର ନାହିଁ? କେଉଁ ଘର? ସମ୍ବିତ କହ, ଭଲ ଆନ୍ସର ଦଉଛ, କହିଲ। କଣ ହେଲା? ଇଟା ମାଟି ଘର। ହଁ ଠିକ ଅଛି, ଇଟା ମାଟି ଘର, ଠିକ ଅଛି। ଆଉ କଣ କହିଲ ଦେଖିବା, କେଉଁ ଘର ପାଇଁ ଉଇକୁ ଆମର ଭାରି ଭୟ ଥାଏ? କେଉଁ ଘର ଆମର ଥିଲେ ଉଇ ପାଇଁ ଆମର ଭାରି ଭୟ ଥାଏ? କହିଲ ଦେଖିବା। ଚାଳ ଛପର ଘର। ହଁ ଠିକ କହିଛ ମୋ ପିଲାମାନେ, ବଢିଆ ଉତ୍ତର ଦଉଛ, ଠିକ ଅଛି। ତାହେଲେ ଆଉ କଣ? ଉଇ କେଉଁଠି ରହେ? ଉଇ କେଉଁଠି ରହେ? କଣ ହବ ଉତ୍ତର କହିଲ ଅଛି? ମାଟିରେ। ପୁରା ବଢିଆ ପିଲା, ସୁନ୍ଦର ଉତ୍ତର ଦେଇଛ। ତୁମେ ମାନେ ସମସ୍ତେ ମୋର ଭଲ ପିଲା, ସମସ୍ତେ ଭଲ ଉତ୍ତର ଦେଇଛ। ଠିକ ଅଛି। ଏବେ ଆମେ ଗୋଟେ କାମ କରିବା, କିଛି ପ୍ରଶ୍ନ ମାଧ୍ୟମରେ ତୁମକୁ ବର୍ତ୍ତମାନ କେତେ ଗୁଡ଼ିଏ ଅକ୍ଷର ତମେ ଚିହ୍ନିବ। ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଲ। ଆମେ ଏବେ କେତେ ଗୁଡ଼ିଏ ଅକ୍ଷର ଚିହ୍ନିବା। ଦେଖ ପିଲେ, ଏଇଠି ଲେଖା ହେଇଛି, ଦେଖ କଣ ନା ପିଲାମାନେ ଦେଖ, ଏଇଠି ଲେଖା ହେଇଛି ଅକ୍ଷର ଚିହ୍ନଟ। ଅକ୍ଷର ଚିହ୍ନଟ ଦେଖିବା ପିଲେ। ରାଣୀ କହିବ ଏଇ ଅକ୍ଷରଟି କଣ ଲେଖା ହେଇଛି? କଣ ଲେଖା ହେଇଛି? ପ୍ରସାଦ କହିବ, ରାଣୀ କାହିଁକି ଅନଉଛି, କିଛି କହୁନି? ରାଣୀ ଭୁଲି ଯାଇଛି ବୋଧେ। ପ୍ରଶାନ୍ତ କହିବ, କଣ ହେଲା? ହର୍ଷେଇ। ହଁ, ଠିକ କହିଛ ପ୍ରଶାନ୍ତ, ଠିକ କହିଛି। ରାଣୀ କାହିଁକି ଟିକେ ଆଜି ଅଟକିଗଲା? ସେ କହିଲା ନା ତା ଭିତରେ ମନ ନାହିଁ କି? ହଉ ରାଣୀ, ଏବେ କହିଲୁ ଦେଖିବା, ଏଇଟା କେଉଁ ଅକ୍ଷର? କଣ ଲେଖା ହେଇଛି ଏଠି? ହର୍ଷଉ। ହଁ, ରାଣୀ ବି ଆମର ଭଲ ପିଲା, ତଥାପି ସେ ଟିକେ କହିପାରୁନଥିଲା, ଏବେ ଭଲ ଉତ୍ତର ଦେଲା। ଏ ହେଲା ହର୍ଷଉ। ଦେଖିଛ, ତମ ବହିରେ ସବୁ ଲେଖା ହେଇଛି, ପଢିଛ, ଜାଣିଛ, ଏଇଟା ହଉଛି ହର୍ଷଉ। ଠିକ ଅଛି। ସମ୍ବିତ କହିବୁ, ଏଇଟା କେଉଁ ଅକ୍ଷର ଲେଖା ହେଇଛି? କୋଉଟା, କେଉଁ ଅକ୍ଷର? ଖ। ହଁ, ଖ ଲେଖା ହେଇଛି। ଠିକ ଠିକ, ଖ ଲେଖା ହେଇଛି। ଏଇଟା କେଉଁ ଅକ୍ଷର? କିଏ କହିବ ପିଲେ? କିଏ କହିବ? ହାତ ଟେକ। ହଁ, କିଏ କହିବ? ରାଣିଆ କହିଲୁ। ଘ। ହଁ, ଘ। ତାହେଲେ ପିଲାମାନେ, ତମେ ଆମର ହର୍ଷେଇ, ହର୍ଷଉ, ଖ, ଘ ଏ ଚାରୋଟି ଅକ୍ଷର ସମସ୍ତେ ଚିହ୍ନିଗଲ ନାହିଁ? ତାହେଲେ ଆମେ ଗୋଟେ କାମ କରିବା ଏବେ। ତୁମ ପାଇଁ ଆଉ ଗୋଟିଏ କାମ ଅଛି, ଆଉ ଗୋଟିଏ କାମ ଅଛି। ତମେ ସବୁ ଭଲ ଉତ୍ତର ଦଉଛ। ଆଉ ଗୋଟିଏ କାମ ପିଲା ଅଛି, ତମେ ସବୁ ଦେଖିକି କହିବ। ଦେଖିବା, ଛବି ଦେଖିବ। ଏଠି ସବୁ କଣ ହେଇଛି ପିଲା? କିଛି ଜିନିଷର ଛବି ହେଇଛି। ଦେଖିଲ, ଛବି ହେଇଛି କି ନା? ଦେଖୁଛ ସମସ୍ତେ? ଏ ଚଗଲା କାଇଁ ହଉଛୁ? ହଉ, ଠିକ ଅଛି ପିଲାମାନେ, ଏବେ ଆମେ ଏଇ ଯୋଉ ଛବି ଗୁଡ଼ିକ ସବୁ ହେଇଛି ଆ ବିଷୟରେ ଜାଣିବା। କହିଲ ପ୍ରଶାନ୍ତ, ଏଇଟା କାହାର ଛବି? ଇଟା। ହଁ, ଇଟା। ଏଇଟା ରାଣୀ କହିବ। ପିମ୍ପୁଡ଼ି। ଠିକ କହିଲ। କିଏ କିଏ ଠିକ କହିପାରିବ? ବିରଞ୍ଚ କହିଲ। ଏଇଟା କଣ? ଉଇ। ହଁ, ଉଇ। ଠିକ ଅଛି। ଜ୍ୟୋତ୍ସ୍ନା କହିବ, ଏଇଟା କାହାର ଚିତ୍ର? କାହାର? କାଉ। ହଁ, ଠିକ ଅଛି, ଠିକ, ପୁରା ବଢିଆ ଉତ୍ତର ଦଉଛ। ଏଇଟା କାହାର ଚିତ୍ର ପିଲାମାନେ କହିବ? ଲାଉ। ହଁ, ଲାଉ। ଠିକ ଅଛି। ଏଇଟା ପିଲା କିଏ କହିପାରିବ? ଏଇଟା ଆମ ସମସ୍ତଙ୍କର ଅଛି, ଆମ ସମସ୍ତଙ୍କର ଇଏ ଅଛି। କିଏ କହିବ? ସମ୍ବିତ କହିବ। କିଏ ସେ? ଇଏ କାହା ଚିତ୍ର? ଘର। ହଁ, ଘର। ପିଲାମାନେ ସମସ୍ତେ ଆମେ ଜାଣିଛନ୍ତି, ଘର ବିଷୟରେ ସମସ୍ତେ ଜାଣିଛନ୍ତି। ଏଇଟା ଖଟ। ଏଇଟା କାହାର ଚିତ୍ର? ଆଖି। ହଁ, ଆଖି। ହଁ, ପିଲାମାନେ ଭଲ ଉତ୍ତର ଦଉଛନ୍ତି, ସବୁ ଠିକ କଥା କହୁଛ। ଠିକ ଅଛି ପିଲା, ଇଏ ଗୋଟିଏ ବଢିଆ ଚିତ୍ର ହେଇଛି, ଦେଖୁଛ ରାହୁଲ? ଦେଖୁଛ? ଚଗଲା ହଉଛୁ କାହିଁକି? ସବୁବେଳେ ଅନ୍ୟମନସ୍କ ହଉଛ। ଦେଖ, ଏଇ ଚିତ୍ରଟି ଆମ ପାଇଁ ଅତି ଜରୁରୀ ଅଟେ ସବୁବେଳେ। ଏଟା କେଉଁ ଚିତ୍ର କହିବ? ଘଣ୍ଟା, ଘଡ଼ି। ହଁ, ଘଡ଼ି। ଠିକ ଅଛି। ଏଇଟା ପିଲା କିଏ କହିପାରିବ? ହଁ, ରାଣୀ କହିବୁ। ଘଣ୍ଟି। ହଁ, ଘଣ୍ଟି। ଠିକ ଅଛି। ପିଲାମାନେ ସମସ୍ତେ ସୁନ୍ଦର ଭାବରେ ଉତ୍ତର ଦେଇଛ। ଠିକ ଅଛି। ଆମେ ଆଜି ତମ ଉଇ ପଦ୍ଧତିର ଆମେ ଗୀତ ବୋଲିଲେ, ଏ ଅକ୍ଷର ସବୁ ଚିହ୍ନିଲେ, ଏ ଚିତ୍ର ସବୁ ଚିହ୍ନିଲେ, ଜାଣିଲେ। ଆଉ କଣ? ଆଜି ଆମେ ଏତିକି ପଢିବା। ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଅଛି। ତୁମେମାନେ ଆର କ୍ଲାସକୁ ତୁମେମାନେ ସବୁ ପିଲା ଏ ଗୀତଟିକୁ ଭଲ ଭାବରେ ବୋଲିକି ଆସିଥିବ, ପଢିକି ଆସିବ, ମୋ ପାଖରେ ସବୁ ବୋଲିବ। ଆଉ ଏ ଯୋଉ ଚିତ୍ର ଗୁଡ଼ିକ ଅଛି, ଏ ଚିତ୍ର ବିଷୟରେ ଭଲ ଭାବରେ ଜାଣିକି ଆସିବ, ମୁଁ ପଚାରିବି। ହଁ, ଠିକ।
ଅଛି, ଆଜି ପାଇଁ ତ ସମୟ ହେଇଯାଇଛି। ଧନ୍ୟବାଦ। ଆସନ୍ତା କ୍ଲାସରେ ଦେଖା।